Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ସଂସ୍କୃତ ବହିର ଯୁଧିଷ୍ଠିର ଏବଂ ଯକ୍ଷ ସମ୍ବାଦର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଅଛ, ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ସାଙ୍ଗସାଥିରେ ଭିଡ଼ିଓଟି ମଧ୍ୟ ସେୟାର କର। ତୁମର ଆଉ ସବୁ ବିଷୟର ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର ମଧ୍ୟ ଆମେ ଆଲୋଚନା କରୁଛୁ। ତ ପିଲା, ଯଦି ନ ଦେଖିଛ, ସେସବୁ ଭିଡ଼ିଓ ମଧ୍ୟ ଦେଖିଦିଅ, ଯାହାଦ୍ୱାରା ତୁମ ପରୀକ୍ଷାରେ ବହୁତ ଭଲ ନମ୍ବର ରଖିପାରିବ। ଯଦି ତୁମେ ସବୁ ପ୍ରଶ୍ନ ଏବଂ ତା'ର ଉତ୍ତର ସଠିକ୍ ଭାବରେ ମନେ ରଖୁଛ, ନିହାତି ପରୀକ୍ଷାରେ ଭଲ କରିପାରିବ। ତୁମ ଶ୍ରେଣୀ ପାଠପଢ଼ା ସହିତ ଯଦି ଏ ଭିଡ଼ିଓ ସବୁ ଦେଖୁଛ ଏବଂ ସବୁ ପ୍ରଶ୍ନ ଉତ୍ତର ମନେ ରଖିବା ପାଇଁ ଚେଷ୍ଟା କରୁଛ, ନିହାତି ପରୀକ୍ଷାରେ ବହୁତ ଭଲ କରିପାରିବ ଏବଂ ତୁମ ପାଠପଢ଼ାରେ ଆଉ କିଛି ପାଦ ମଧ୍ୟ ଆଗେଇ ଯାଇପାରିବ। ତ ପିଲେ, ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ଆମର ଆଲୋଚନା କରିବା ଯୁଧିଷ୍ଠିର ଏବଂ ଯକ୍ଷ ସମ୍ବାଦର ପ୍ରଶ୍ନ ଉତ୍ତର। କ'ଣ ପ୍ରଶ୍ନ ଅଛି ଆମେ ଦେଖିବା। ତ ପିଲେ, ତୁମର ଅଭ୍ୟାସ ପ୍ରଶ୍ନ ଆସିଗଲା। ଅଭ୍ୟାସ ପ୍ରଶ୍ନର 1 ନମ୍ବର କହିଛି, ନିଜ ଭାଷାୟା ପ୍ରାୟଶ ବାକ୍ୟତ୍ରୟଣ ଉତ୍ତର ଲିଖତ। ତ ନିଜ ଭାଷାରେ ଉତ୍ତର ଲେଖିବା ପାଇଁ କହିଛି। 1 ନମ୍ବରରେ ଆମକୁ କ, ଖ, ଗ, ଘ, ଉ, ଚ 6ଟି ପ୍ରଶ୍ନ ଦେଇଛି। ଏଇ 6ଟି ପ୍ରଶ୍ନ ଆଲୋଚନା କରିବା 1 ନମ୍ବର, ତାପରେ 2 ନମ୍ବରକୁ ଯିବା। ତ ପିଲେ, 1 ନମ୍ବର ପ୍ରଥମ ପ୍ରଶ୍ନ ଯେଉଁ କହିଥିଲା ଯେ ନିଜ ଭାଷାରେ ଉତ୍ତର ଦିଅ ବୋଲି, ତ କ ପ୍ରଶ୍ନ ଅଛି ଯେ କସ୍ମାତ କାରଣಂ ମହାଜନ ଜେନ ଗତଃ ସ ପନ୍ଥା ଭବତି। ଅର୍ଥାତ୍ କାହିଁକି ମହାତ୍ମାମାନଙ୍କ ପଥ ଅନୁସରଣୀୟ ମାର୍ଗ ଅଟେ? ଉତ୍ତର ଲେଖିବା ଯେ ତର୍କଶାସ୍ତ୍ରର ପ୍ରତିଷ୍ଠା ନାହିଁ, ବେଦଗୁଡ଼ିକ ଏକ ନ ହୋଇ ଅନେକ, ଜଣେ କେହି ମୁନି ନାହାନ୍ତି ଯାହାଙ୍କ ମତ ହିଁ ପ୍ରାମାଣିକ, ଧର୍ମର ତତ୍ତ୍ୱ ଗିରିଗହ୍ୱରରେ ଲୁଚି ରହିଛି, ଏଣୁ ମହାତ୍ମାମାନଙ୍କର ପଦାଙ୍କ ଅନୁସରଣୀୟ ମାର୍ଗ। ଏତିକି ଲେଖିବା ଆମେ ଏଇ ପ୍ରଶ୍ନଟିର ଉତ୍ତର, କ ପ୍ରଶ୍ନର ଉତ୍ତର। ଖ ପ୍ରଶ୍ନ ଦେଇଛି, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ, ଅର୍ଥାତ୍ ସଂସାରରେ ଆଶ୍ଚର୍ଯ୍ୟକର କ'ଣ? ଉତ୍ତର ଲେଖିବା ଯେ ପ୍ରତିଦିନ ଇହଧାମରୁ ପରଲୋକ ବା ଯମାଳୟକୁ ପ୍ରାଣୀମାନଙ୍କ ଲମ୍ବା ଧାଡ଼ି ଲାଗିଛି। ଯେଉଁମାନେ ବଞ୍ଚି ରହିଛନ୍ତି ସେମାନେ ମୃତ୍ୟୁକୁ ଭୁଲି ଯାଉଛନ୍ତି। ଏହା ହିଁ ବଡ଼ ଆଶ୍ଚର୍ଯ୍ୟର ଘଟଣା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ଗ ପ୍ରଶ୍ନଟି ରହିଛି ଯେ ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କାହା, ଅର୍ଥାତ୍ ଯୁଧିଷ୍ଠିରଙ୍କ ମତରେ ବାର୍ତ୍ତା କ'ଣ? ଉତ୍ତର ଲେଖିବା ଯେ ଯୁଧିଷ୍ଠିର କହିଲେ, ପୃଥିବୀ ଏକ ବିରାଟକାୟ ହାଣ୍ଡି, ଅନନ୍ତ ଗଗନ ଏହାର ଢାଙ୍କୁଣୀ, ସୂର୍ଯ୍ୟଦେବ ହାଣ୍ଡିକୁ ଉତ୍ତପ୍ତ କରିବାକୁ ଅଗ୍ନି ଯୋଗାଉଛନ୍ତି, ଦିବସ ଓ ରଜନୀ ରୂପକ ଇନ୍ଧନ ହାଣ୍ଡି ତଳେ ଜଳୁଛି, ମହାକାଳ ଦୁଇ ହାତରେ ଦୁଇ ଗୋଟି ଚଟୁ ଧରିଛି, ମାସ ଓ ଋତୁ ରୂପକ ଚଟୁରେ ସକଳ ପ୍ରାଣୀକୁ ସିଦ୍ଧ କରୁଛି। ଏହା ହିଁ ସଂସାରବାସୀଙ୍କ ନିମନ୍ତେ ବାର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ଘ ପ୍ରଶ୍ନ ଅଛି, ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ କଥ ମୃତା ଭବନ୍ତି, ଅର୍ଥାତ୍ ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଓ ଯଜ୍ଞ କିପରି ମୃତ ବିବେଚିତ ହୁଏ? ତ ଉତ୍ତର ଲେଖିବା, ପୁରୁଷ ଦରିଦ୍ର ହେଲେ ମୃତ ବିବେଚିତ ହୁଏ, ବୈଦିକ ବ୍ରାହ୍ମଣ ବିନା ଶ୍ରାଦ୍ଧ ନିଷ୍ଫଳ ହୁଏ, ଅରାଜକ ରାଷ୍ଟ୍ର ମୃତ ବିବେଚିତ ହୁଏ, ଉପଯୁକ୍ତ ଦକ୍ଷିଣା ବିନା ଯଜ୍ଞ କ୍ରିୟାହୀନ ହୋଇଥାଏ। ଏତିକି ଲେଖିବେ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମର ଉଁ ପ୍ରଶ୍ନ ଅଛି, କିମ୍ କିମ୍ କସ୍ୟ କସ୍ୟ ମିତ୍ରମ୍, ଅର୍ଥାତ୍ କ'ଣ କ'ଣ କାହାର କାହାର ବନ୍ଧୁ? ତ ରୋଗୀର ବନ୍ଧୁ ବୈଦ୍ୟ, ଗୃହସ୍ଥର ବନ୍ଧୁ ଭାର୍ଯ୍ୟା, ମୃତକର ବନ୍ଧୁ ଦାନ ଏବଂ ପ୍ରବାସୀ ଲୋକର ବନ୍ଧୁ ବିଦ୍ୟା। ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ ବିଦ୍ୟାଂ ପରଂ ଦୈବତମ୍। ଏତିକି ଆମେ ଏହାର ଉତ୍ତର ଲେଖିବା। ତା ପରବର୍ତ୍ତୀ ପ୍ରଶ୍ନ ଅଛି ଚ, ସଂସାରେ କେ ମୋଦତେ, ଅର୍ଥାତ୍ ସଂସାରରେ ପ୍ରକୃତ ସୁଖୀ କିଏ? ତ ଦିବସର ପଞ୍ଚମ ବା ଷଷ୍ଠ ଭାଗରେ ଯେଉଁ ବ୍ୟକ୍ତି ଶାଗ ରାନ୍ଧି ଖାଏ କିନ୍ତୁ ଋଣ କରିବାକୁ କାହାରି ପାଖରେ ହାତ ପତାଏ ନାହିଁ, ଅଭାବ ହେତୁ ଗାଁର ସୁଖ ଛାଡ଼ି ଦୂର ଦେଶକୁ ପ୍ରବାସ ଯାଏ ନାହିଁ, ସେ ହିଁ ସଂସାରରେ ସୁଖୀ। ତ ପିଲେ, 1 ନମ୍ବର ପରେ ଆମେ 2 ନମ୍ବରକୁ ଆସିବା। 2 ନମ୍ବର କହିଛି ସଂକ୍ଷେପଣ ଉତ୍ତର ଲିଖତ। ଏଠି କିଛି ପ୍ରଶ୍ନ ଅଛି, ଆମେ ସମସ୍ତ ପ୍ରଶ୍ନର ଉତ୍ତର ସଂକ୍ଷିପ୍ତରେ ଲେଖିବା। 2 ନମ୍ବର କ ପ୍ରଶ୍ନ ଆମର ଥିଲା କି କ ପଣ୍ଡିତ ଜ୍ଞେୟ, ଅର୍ଥାତ୍ ପଣ୍ଡିତ କାହାକୁ କୁହାଯାଏ? ତ ସଂସାରରେ ଧର୍ମ ଜାଣିଥିବା ବ୍ୟକ୍ତି ଅର୍ଥାତ୍ ଧର୍ମଜ୍ଞ ବ୍ୟକ୍ତିକୁ ହିଁ ପଣ୍ଡିତ କ'ଣ କୁହାଯାଏ। ତାପରେ ଆମର ଖ ପ୍ରଶ୍ନ ଅଛି, କ ଅସାଧୁ ସ୍ମୃତ। ତ ଅସାଧୁ କାହାକୁ କୁହାଯାଏ ନା ଯେଉଁ ବ୍ୟକ୍ତିର ହୃଦୟରେ ପ୍ରାଣୀମାନଙ୍କ ପ୍ରତି ଦୟା ନଥାଏ, ସେଇ ବ୍ୟକ୍ତି ହିଁ ଅସାଧୁ। ଗ ପ୍ରଶ୍ନ କହିଛି, କହ ସମହ ପ୍ରକୀର୍ତ୍ତିତ, ଅର୍ଥାତ୍ ଶାନ୍ତି କାହାକୁ କୁହାଯାଏ? ଉତ୍ତର ଲେଖିବା, ହୃଦୟର ନିର୍ମଳତାକୁ ଶାନ୍ତି କୁହାଯାଏ, ଯାହା ପ୍ରତ୍ୟେକ ବ୍ୟକ୍ତିର ଏକାନ୍ତ କାମ୍ୟ ହେବା ବିଧେୟ।
ଘ କହିଛି ଅନନ୍ତକଃ ବ୍ୟାଧି କହ, ଅର୍ଥାତ୍ ସୀମାହୀନ ବ୍ୟାଧି କାହାକୁ କୁହାଯାଏ? ତ ଲୋଭ ହେଉଛି ଅନନ୍ତ ବା ଅନ୍ତହୀନ ବ୍ୟାଧି, ଯାହା ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ବଢ଼ି ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନଟି ଅଛି ଆମର ଯେ ନାସ୍ତିକ କହ ପ୍ରକୃତିତ, ଅର୍ଥାତ୍ ନାସ୍ତିକ କାହାକୁ କୁହାଯାଏ ନା ଈଶ୍ୱରଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରୁ କ'ଣ ଥିବା ବ୍ୟକ୍ତିକୁ ମୂର୍ଖ ବା ନାସ୍ତିକ କୁହାଯାଏ। ତାପରେ ଚ କହିଛି ତପସଃ ଲକ୍ଷଣ କିଂ ପ୍ରକ୍ତମ, ଅର୍ଥାତ୍ ତପସ୍ୟାର ଲକ୍ଷଣ କାହାକୁ କୁହାଯାଏ? ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ନିଜ ଧର୍ମ ବା କର୍ତ୍ତବ୍ୟରେ ପ୍ରବୃତ୍ତ ହେବା ହିଁ ତପସ୍ୟାର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଅଛି ଆମର ଯେ 6 ପ୍ରଶ୍ନ, ଆତୁରସ୍ୟ କିଂ ମିତ୍ରମ, ଅର୍ଥାତ୍ ରୋଗୀର ବନ୍ଧୁ କିଏ? ତ ରୋଗରେ ପୀଡ଼ିତ ବ୍ୟକ୍ତିର ବୈଦ୍ୟ ହିଁ ପରମ ବନ୍ଧୁ ଅଟନ୍ତି। ତାପରେ ଜ ପ୍ରଶ୍ନ ଅଛି କାହା ହ୍ରି ପରିକୀର୍ତ୍ତିତା, ଅର୍ଥାତ୍ ଲଜ୍ଜା କାହାକୁ କୁହାଯାଏ? ଉତ୍ତର ଲେଖିବା ନିନ୍ଦନୀୟ କାର୍ଯ୍ୟରୁ ନିବୃତ୍ତ ହେବାକୁ ଲଜ୍ଜା କୁହାଯାଏ। ଝ ପ୍ରଶ୍ନ କା ପରାଦୟା ପ୍ରୋକ୍ତା, ଅର୍ଥାତ୍ ଶ୍ରେଷ୍ଠ ଦୟା କାହାକୁ କୁହାଯାଏ? ଉତ୍ତର ଲେଖିବା ସମସ୍ତ ପ୍ରାଣୀଙ୍କର ସୁଖ କାମନା କରିବା ହିଁ ଦୟା ଅଟେ। ତାପରେ ନିୟ ପ୍ରଶ୍ନ ଅଛି କହ ମୂର୍ଖ ଉଚ୍ୟତେ, ଅର୍ଥାତ୍ ମୂର୍ଖ କାହାକୁ କୁହାଯାଏ ନା ଭଗବାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରୁନଥିବା ବ୍ୟକ୍ତିକୁ ମୂର୍ଖ ପଦବାଚ୍ୟ କୁହାଯାଏ ବା ମୂର୍ଖ ଅଟେ। ପରବର୍ତ୍ତୀ ଟ ପ୍ରଶ୍ନଟି ଆମର ପିଲା ଅଛି ଯେ ଆଜର୍ବ କିମ୍ ଉଦାହୃତମ, ଅର୍ଥାତ୍ ସରଳତାର ଉଦାହରଣ କ'ଣ? ତ ସମସ୍ତଙ୍କ ପ୍ରତି ସମାନ ମନୋଭାବ ପୋଷଣ କରିବାର ଭାବନା ହିଁ ସରଳତାର ଉଦାହରଣ ବା ସରଳତା। ପରବର୍ତ୍ତୀ ପ୍ରଶ୍ନ ଠ କହ ଦମ୍ ପ୍ରକୀର୍ତ୍ତିତ, ଅର୍ଥାତ୍ ସଂଯମତା କାହାକୁ କୁହାଯାଏ? ଏକାଦଶ ଇନ୍ଦ୍ରିୟ ମଧ୍ୟରେ ଶ୍ରେଷ୍ଠ ଇନ୍ଦ୍ରିୟ ମନକୁ ଆୟତ୍ତ କରିବା ହିଁ ପ୍ରକୃତ ସଂଯମ କୁହାଯାଏ। ଉତ୍ତରରେ ଆମେ ଏତିକି ଲେଖିବା। ଡ ପ୍ରଶ୍ନ କାହା ପରାକ୍ଷମା ପ୍ରକ୍ତାହା, ଅର୍ଥାତ୍ ସମସ୍ତ ଶ୍ରେଷ୍ଠ କ୍ଷମା କାହାକୁ କୁହାଯାଏ? ଉତ୍ତରରେ ଆମେ ଲେଖିବା ସମସ୍ତ କଟୁ କଥାକୁ ସହ୍ୟ କରିନେବାକୁ କ୍ଷମା କୁହାଯାଏ। ଢ ପ୍ରଶ୍ନ କହ ସାଧୁ ସ୍ମୃତ, ଅର୍ଥାତ୍ ସାଧୁ କାହାକୁ କୁହାଯାଏ? କାୟ ମନବାକ୍ୟରେ ପ୍ରାଣୀମାନଙ୍କର ମଙ୍ଗଳ କାମନା କରୁଥିବା ବ୍ୟକ୍ତିକୁ ସାଧୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଣ ଆମର ଅଛି, କହିଛି ପୁଂସା କହ ଦୁର୍ଜୟ ଶତ୍ରୁ, ଅର୍ଥାତ୍ ପୁରୁଷମାନଙ୍କର ଦୁର୍ଜୟ ଶତ୍ରୁ କିଏ? ତ ମନୁଷ୍ୟ ଶରୀରରେ ଷଡ଼ରିପୁ ରହିଛନ୍ତି, ତନ୍ମଧ୍ୟରୁ କ୍ରୋଧ ରୂପକ ଶତ୍ରୁକୁ ମନୁଷ୍ୟମାନଙ୍କ ପାଖରେ ଜୟ ଅତ୍ୟନ୍ତ କଷ୍ଟକର। ତେଣୁ କ'ଣ ଏଠି ଷଡ଼ରିପୁ ହେଉଛନ୍ତି ପୁରୁଷମାନଙ୍କର ଦୁର୍ଜୟ ଶତ୍ରୁ। ତ ପିଲା ତୁମର 3 ନମ୍ବର କହିଛି ବାକ୍ୟ ରଚନା କୁରୁତ, କିଛି ବାକ୍ୟ ଦେଇଛି ତମେ ଏକ ରଚନା ଆମେ କରିବା। ତ ଆମର ବାକ୍ୟରେ କ'ଣ ଥିଲା ନା କିମ୍ ସ୍ୟାତ ବ୍ୟାଧି ପ୍ରଶ୍ନାନାନ ପଚତି ଇଚ୍ଛନ୍ତି, ଆକୁ ଆମେ ଲଗେଇ ବାକ୍ୟ ଗଠନ କରିବା। ତ କିମ୍ କି ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା ମୂର୍ଖେଣ ପୁତ୍ରେଣ କିମ୍। ତାପରେ ଯଦି ଆମେ ତାପରେ ଅଛି ସ୍ୟାତ୍, ସ୍ୟାତ୍କୁ ଲଗେଇକି ଆମେ କ'ଣ ବାକ୍ୟ ଗଠନ କଲେ ହେବ ଯେ ଅଦ୍ୟ ବୃଷ୍ଟି ସ୍ୟାତ୍। ତାପରେ ଅଛି ବ୍ୟାଧି, ବ୍ୟାଧିକି ଲଗେଇ ବାକ୍ୟ ଗଠନ କଲେ ହେବ ଏମିତି କ'ଣ ବ୍ୟାଧି ଲୋଭ ଅନନ୍ତକ ବ୍ୟାଧି ଭବତି, ଅର୍ଥାତ୍ ଲୋଭ ରୋଗ ଯେଉଁ ବ୍ୟାଧି ସେ କେବେ ତାର ଶେଷ ନଥାଏ, ମୃତ୍ୟୁ ପର୍ଯ୍ୟନ୍ତ ସେ ଥାଏ। ପ୍ରଶ୍ନାନ, ତ ଶିକ୍ଷକ ପ୍ରଶ୍ନାନ ଅପୃଚ୍ଛତ, ମାନେ ଶିକ୍ଷକ ପ୍ରଶ୍ନ ପଚାରିଲେ। ତାପରେ ଅଛି ପଚତି, ପଚତି ଲଗେଇ ବାକ୍ୟ ଗଠନ କଲେ ଆମେ ଏମିତି କରିପାରିବା ଯେ ଜନନୀ ଅନହ ପଚତି। ତାପରେ ଇଚ୍ଛନ୍ତି, ଇଚ୍ଛତି ଲଗେଇ ବାକ୍ୟ ରଚନା କଲେ ଆମେ ଲେଖିବା ଏମିତି କ'ଣ ଜନାହା ସୁଖମ ଇଚ୍ଛନ୍ତି, ଲୋକମାନେ ସୁଖ କାମନା କରନ୍ତି ବା ଇଚ୍ଛା କରନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର। 4 ନମ୍ବର ଆମର ଦେଲା ଯେ ସନ୍ଧି କୁରତ, ଏଠି କିଛି ସନ୍ଧି ଦେଇଛି, ଆମେ ତାକୁ ସନ୍ଧି କରିବା। ଆଚ୍ଛା, ତ ପିଲା 4 ନମ୍ବର ଉତ୍ତର ଆଲୋଚନା କରିବା। ପ୍ରଥମ ଅଛି ରାତ୍ରିଂ ଦେବ କ'ଣ ଯୁକ୍ତ ଇନ୍ଧନ୍ୟନ, ଅର୍ଥାତ୍ ଏଠି ଆମେ ସନ୍ଧି ବିଚ୍ଛେଦ କଲେ କ'ଣ, ସନ୍ଧି କଲେ କ'ଣ ହେବ, ସନ୍ଧି କଲେ କ'ଣ ହେବ ନା ରାତ୍ରି ଦ୍ରିବଂ ଯୁକ୍ତ ଇନ୍ଧନ ହେବ, ରାତ୍ରି ଦିବନ୍ଧେନ ହେବ ଧୀନେନ ଏଟା ହେବ। ତାପରେ ଅଛି ବ୍ୟାଧି ଯୁକ୍ତ ଅନନ୍ତକ, ତାକୁ ସନ୍ଧି କଲେ ହେବ କ'ଣ ବ୍ୟାଧି ନିରନ୍ତକ ବା ବ୍ୟାଧି ନରନ୍ତକ। ତାପରେ ଅଛି ପ୍ରଯୁକ୍ତ ଉକ୍ତା, କ'ଣ ହେବ ପ୍ରଯୁକ୍ତ ଉକ୍ତା ପ୍ରୋକ୍ତା। ତାପରେ ସୁଖଯୁକ୍ତ ଏସିତ୍ୱମ୍, ଯେଉଁଟାକି ଏଇଠି ଦେଖ ଏଇଠି ଅଛି, ତ ସନ୍ଧି କଲେ ସୁଖେସିତମ୍। ତାପରେ ଅଛି କ'ଣ ନା କହଯୁକ୍ତ ଚ କଶ୍ଚ ହେବ, ସେଭଳି ତାପରେ ଅଛି ଆମର କ'ଣ ନା ଦୁ ଯୁକ୍ତ ଜୟ ଦୁର୍ଜୟ, ତାପରେ ନ ଯୁକ୍ତ ଏକ ନୈକ ହେବ। ଏମିତି ଆମେ ସନ୍ଧି କରିଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ସନ୍ଧି ବିଚ୍ଛେଦ କୁରତ। 4 ନମ୍ବର ଥିଲା ସନ୍ଧି କରିବା ପାଇଁ, ଏଠି ସନ୍ଧିକୁ ବିଚ୍ଛେଦ କରିବା ପାଇଁ। 5 ନମ୍ବର ଦେଖିବା, ଆଲୋଚନା କରିବା। ତ 5 ନମ୍ବର ପ୍ରଥମ ଥିଲା ଅହନ୍ୟହନି, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅହନି ଯୁକ୍ତ ଅହନି। ତାପରେ ଥିଲା ନୈକ, ସନ୍ଧି ବିଚ୍ଛେଦ କଲେ ହେବ ନ ଯୁକ୍ତ ଏକ। ତାପରେ ଥିଲା କ'ଣ ନା ପଚତିତା ତିତ, ତ ସନ୍ଧି ବିଚ୍ଛେଦ କଲେ ହେବ ପଚତି ଯୁକ୍ତ ଇତି, ପଚତିତି। ତାପରେ ଅଛି ସାଧୁର ସାଧୁ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସାଧୁ ଯୁକ୍ତ ସାଧୁ। ତାପରେ ଅଛି ସାମର୍ତୁ, ସରି ପିଲେ ମାସତୁ, ମାସତୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ମାସ ଯୁକ୍ତ ଋତୁ, ମାସତୁ। ତାପରେ ଅଛି ହତାପ ବା ହୃତାପ, ସନ୍ଧି ବିଚ୍ଛେଦ କଲେ ହେବ ହୃତ୍ ଯୁକ୍ତ ଆପ, ହୃତାପ। ତାପରେ ଅଛି ଜୀବତି ମିଛନ୍ତି, ଜୀବତି ମିଛନ୍ତି, ଅର୍ଥାତ୍ ସନ୍ଧି ବିଚ୍ଛେଦ କଲେ ହେବ ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି। ତ ଇଏ 5 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। 6 ନମ୍ବର ଦେଖିବା। 6 ନମ୍ବର ପିଲା ତୁମର ଦେଇଛି ବହିରେ ଦେଖ, ବନ୍ଧନୀ ମଧ୍ୟାନ୍ତ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ଚିନ୍ତା ଶୁଦ୍ଧମୂତ୍ର ଲିଖତ। ଅର୍ଥାତ୍ ଏ ଯେଉଁ ବନ୍ଧନୀ ସବୁ ରହିଛି ତାଥିରୁ ଆମେ ସଠିକ୍ ଉତ୍ତର ବାଛି ଲେଖିବା। ପ୍ରଥମ କ କହିଛି ଅସାଧୁ, ଏଠି କ'ଣ ଅଛି? ନ ସାଧୁ, ନାସ୍ତି ସାଧୁ ୟତ୍ର, ନ ଏବ ସାଧୁ ୟସ୍ମିନ୍। ତ ୟାର ସଠିକ୍ ଉତ୍ତର ହେବ ଅସାଧୁର କ'ଣ ହେବ ନା ନ ସାଧୁ। କେଉଁଟା ହେବ? ଅସାଧୁର ଯେଉଁ କର ସଠିକ୍ ଉତ୍ତର ହେବ କ'ଣ? ଏଇ ନ ସାଧୁ, ଏଇଟା ହେବ। ଖ କହିଛି ୟମସ୍ୟ ଆଳୟ ତମ, ଅର୍ଥାତ୍ ଏଠି ସଠିକ୍ ଉତ୍ତର ହେବ ଯେ ୟମସ୍ୟ ଆଳୟତମ ହେବ କ'ଣ? ଯମାଳୟମ। କ'ଣ ହେବ? ଯମାଳୟମ, ଏଇଟା ହେବ ଯମାଳୟମ। ତାପରେ ଗ କହିଛି ଧର୍ମଜ୍ଞ, ତ ଏଇଟା ହେବ କ'ଣ ନା ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଏଇଟା ହେବ। ସେ କହିଛି ବନ୍ଧନ ବନ୍ଧନ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ଏସବୁ ବାଛିବାକୁ। ତ ଘ କହିଛି ହୃତାପ, ତ ୟାର ସଠିକ୍ ଉତ୍ତର କ'ଣ ହେବ? ହୃତାପର ହୃଦୟ ତାପ ଏଇଟା। ତାପରେ ଅଛି ମହାନ ଚାଷ ଜନ ସ୍ଥିତି, ଅର୍ଥାତ୍ ଏଇଟା ହେବ କ'ଣ ନା ମହାଜନ। ହଁ, କେଉଁଟା? ମହାଜନ। ତାପରେ ଚ ଅଛି ଅନୃଣୀ କର୍ମଧାରୟ ନା ଅର୍ଥପୁରୁଷ ନା ଦିଗୁ, ଏଇଟା କ'ଣ ହେବ ନା ନଜ୍ଞ ତତ୍ପୁରୁଷ। କ'ଣ ହେବ? ନଜ୍ଞ ତତ୍ପୁରୁଷ। ତ ବେଲେ ଦେଖିନିଅ, ଆମେ ଆଲୋଚନା କଲେ 6 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର। ତାପରେ 7 ନମ୍ବରକୁ ଯିବା। ତ ପିଲେ ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗସାଥିରେ ସେୟାର କର, ଆଉ ଭିଡ଼ିଓଟିକୁ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଲାଇକ୍ ମଧ୍ୟ ଭିଡ଼ିଓଟିକୁ ଦିଅ। 7 ନମ୍ବର ଦେଖିବା। 7 ନମ୍ବର କହିଛି ବନ୍ଧନୀ ମଧ୍ୟାନ୍ତ ଶୁଦ୍ଧ ପ୍ରକୃତିଗତ ପ୍ରତ୍ୟୟଗତ ବା ଉତ୍ତର ଚିନ୍ତା ଶୂନ୍ୟସ୍ଥାନ ପୂରୟତ। ବନ୍ଧନୀ ମଧ୍ୟରେ ଥିବାକୁ କ'ଣ ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ କହିଛି ଦମନମ, ଦମହ ଦମ ଯୁକ୍ତ, ଏଇଟା କ'ଣ ହେବ ନା ଏଇଟା ହେବ ଲ୍ୟୁଟ୍, ଏଠି ଲେଖିବ। ତାପରେ ଖ କହିଛି ଉଦାହୃତମ, ଉଦ୍ ଯୁକ୍ତ ଆ ଯୁକ୍ତ କ'ଣ ହେବ ଏଇଟା? ହ୍ୱ। କ'ଣ ହେବ? ହ୍ୱ। ଏଇଟା ହେବ। ତାପରେ ଗ କହିଛି ପିଧାନମ, ଅପି ଯୁକ୍ତ ଧା, ତାପରେ କ'ଣ ହେବ? ବସ୍ ହେବ। ତାପରେ ଘ ଗଲା, ସରି ପିଲେ, ଏଇଟା ରହିଯାଇଛି ତୁମର ଯେଉଁଟା ପିଧାନମ। ପିଧାନମ କ'ଣ ହେବ? ଲ୍ୟୁଟ୍ ହେବ। ପିଧାନମ ଏଇଟା ଲୁଟ୍ ହେବ। ଗ ଘ କ'ଣ ହେବ? ପ୍ରବସତ, ପ୍ରହ ଯୁକ୍ତ ଡ୍ୟାସ୍ ଯୁକ୍ତ ଶତ୍ରୁ, ଏଇଟା କ'ଣ ହେବ? ବସ୍, ଏଇଟା ହେବ। ତାପରେ ଦେଇଛି ମୁଁ ସମ୍ବୋଧ, ସମ୍ ଯୁକ୍ତ ବୁଧ ଯୁକ୍ତ ଡ୍ୟାସ୍ କ'ଣ ହେବ? କ୍ଷଂ। ତାପରେ ଚ କହିଛି ଜୀବୁତୁମ, ଜୀବ ଯୁକ୍ତ ତୁମୁନ। ତାପରେ ଅଛି ନ୍ୟ ପ୍ରମାଣମ, ପ୍ରଯୁକ୍ତ ମା, ଏଇଟା କ'ଣ ହେବ ନା ଲ୍ୟୁଟ୍ ଲକାର। ତ ପିଲା, ଆମେ ଆଲୋଚନା କରୁଥିଲେ ତୁମ ଦଶମ ଶ୍ରେଣୀ ସଂସ୍କୃତ ବହିର ଯୁଧିଷ୍ଠିର ଅକ୍ଷୟ ସମ୍ବାଦର ସମସ୍ତ ପ୍ରଶ୍ନ ଉତ୍ତର। ଯଦି ଭଲ ଲାଗୁଛି ବହିଟୁ ସାଙ୍ଗସାଥିରେ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କରିଦିଅ।